ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ଆମେ ଆଜି ଜହ୍ନୀ ପକୋଡା ବନେଇବା। ଜହ୍ନୀ ପକୋଡା ଯାହା କହନ୍ତି ବରା, ବହୁତ ଖାଇବାକୁ ବହୁତ ଟେଷ୍ଟ ଲାଗିବେ। ଆଉ ମୁଁ ଜହ୍ନି ପ୍ରଥମେ ଚୋପା ଛଡ଼େଇଛି, ଆପଣ ଦେଖିବେ ତ ଚୋପା ଛଡ଼େଇ ଦେଇଛି। ଆଉ ଏବେ ତାକୁ ଦୁଇ ଦୁଇ ଫାଳ କରିନେଇଛି। ଏବେ ମୁଁ ହାତ ହ୍ୟାଣ୍ଡ ଆସିଲେ ଆମେ ଏଥିରେ ବନେଇବା, ତାକୁ ଦେଇକିନା ଆପଣ ଦେଖେଇ ଦେଉଛି। ପ୍ରଥମେ ବନେଇଥିଲି ଦେଖନ୍ତୁ, ଜହ୍ନି ପକେଇକିନା ବନେଇଥିଲି, ଦେଖନ୍ତୁ କେମିତି ଛୋଟ ଛୋଟ ଆସିଛି। ସେଇ ଜହ୍ନିକୁ ଦେଖନ୍ତୁ ଏଇଭଳି ଭାବରେ ସବୁ ବନେଇ ନେବ। ଏବେ ଆପଣ ଦେଖିପାରୁଥିବେ ମୁଁ ଜହ୍ନି ପୁରା ଛୋଟ ଛୋଟ କରି ନେଇଛି ଆଉ ହ୍ୟାଣ୍ଡ ୱାଶ୍ ଦ୍ୱାରା। ଏବେ ଚାଲନ୍ତୁ ଆମେ ଏଥିରେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଜହ୍ନି ପୁରା ପାଣି ବାହାରି ଆସିବ, ଦେଖିବେ ଆପଣମାନେ। ଏବେ ମୁଁ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଏବେ ହଳଦୀ ଦେଇଦେବା। ଏବେ ଦେଖନ୍ତୁ କେମିତି ପାଣି ବାହାରି, ଦେଖିବେ ପୁରା। ଆଗେ ରଖିଦେବେ ଘରେ ମିଶାଇ ଦେଇକିନା 5-10 ମିନିଟ୍। ଏବେ ଚାଲନ୍ତୁ, ମୁଁ ଗୋଟେ ଷ୍ଟିଲ୍ ବାଉଲ୍ ନେଇଛି। ସେଥିରେ ପ୍ରଥମେ କ'ଣ କରିବା, ଆମେ ବେସନ ଦେଇଦେବା। 2 ଚାମଚ ବେସନ ଦେଇଦେଉଛି। ଆଉ ହେଲା ଚାଉଳ ଗୁଣ୍ଡ ଦେଇଦେବା ଚାମଚ। 2 ଚାମଚ ଟିକେ ହଳଦୀ ଦେଇଦେବା, ସ୍ୱାଦ ଲୁଣ ଦେଇଦେବା। ଏବେ ଟିକେ ଲଙ୍କା ଦେଇଦେବା। ଏସବୁ ଭଲସେ ମିଶାଇ ନେବା। ତାପରେ କ'ଣ କରିବା, ଏତେ ଅଳ୍ପ ଟିକେ, ବେଶୀ ନୁହେଁ, ଅଳ୍ପ ଟିକେ ପାଣି ଦେବା। ଏବେ ଆମେ କ'ଣ କରିବା, ଭଲସେ ମିଶାଇ ନେଇଛି। ଚାଲନ୍ତୁ, ଏପଟେ ମୁଁ ପିଆଜ ଆଉ ରସୁଣ, ଆପଣ ଦେଖିପାରୁଥିବେ, ପିଆଜ ରସୁଣକୁ ମୁଁ ଏକା ସାଙ୍ଗେ ଦେଇଦେଇଛି, ତାକୁ ଦେଇଦେବା ଏଥିରେ। ଚାଲନ୍ତୁ, ଧନିଆ ପତ୍ର ଦେଇଦେବା। ଚାଲନ୍ତୁ, ଦେଖନ୍ତୁ କେତେ ପାଣି ବାହାରି ଆସୁଛି, ଚୁପୁଡ଼ି ବାହାରି ପାରିବେ। ଦେଖନ୍ତୁ, କ'ଣ ଚିପୁଡ଼ିକିନା ଏଥିରେ ଦେଇଦେବା ଜହ୍ନିକୁ। ଆପଣ ଦେଖିପାରୁଥିବେ କେତେ ପାଣି ଆସୁଛି, ଦେଖନ୍ତୁ। ଏବେ କରନ୍ତୁ, ସବୁ ଆମେ ହାତ ଦ୍ୱାରା ପ୍ରଥମେ ମିଶାଇ ନେବା। ତେଲ ବସେଇ ଦେଇଛି। ଏବେ କ'ଣ କରିବା, ଆମେ ହାତ ଦ୍ୱାରା ପତଳା ପତଳା କରିକି ପୋଟ ପିଠା କରିକିନା ଛାଙ୍କି ନେବା। ଏବେ କ'ଣ କରିବା ଆମେ, ଆପଣ ଦେଖିପାରୁଥିବେ, ଏବେ ଧୀରେ ଧୀରେ ଭାବରେ କ'ଣ କରିବା, ଆମେ କ'ଣ କରିବା, ବରାକୁ ଉଲଟେଇ ନେବା। ଦେଖନ୍ତୁ, ଏ ଭାବରେ ବାକି ସବୁ ଉଲଟେଇ ନେବା।
मोमो।
ଦେଖାବ।
मोमो कब करेगा?
କଟ। ଏବେ ଚାଲନ୍ତୁ ଆମେ ବରା କାଢ଼ି ନେବା। ଧୀରେ ଧୀରେ କାଢ଼ିବେ, ନହେଲେ ଭାଙ୍ଗିଯିବ। ବହୁତ ସଫ୍ଟ ବରା, ଆପଣ ଦେଖିପାରୁଥିବେ, ବହୁତ ସଫ୍ଟ ବରା।